ଗାଁ ପରିଚୟ, ଗାଁର ସ୍ୱତନ୍ତ୍ରତା ଓ ଇତିହାସକୁ ଲୋକଲୋଚନରେ ପରିଚିତ କରାଇବାକୁ କଳିଙ୍ଗ ଟିଭିର ନିଆରା କାର୍ଯ୍ୟକ୍ରମ ମୋ ଗାଁ କଥା। ସେହି କ୍ରମରେ ଆଜି ଦେଖିବା ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ପୋଟଲାମପୁର ପଞ୍ଚାୟତ ମୁନିଷିପେଣ୍ଠ ଗାଁ। ଆଉ ଜାଣିବା ଗାଁର ଇତିହାସ, ଐତିହ୍ୟ ସମ୍ପର୍କରେ। ଜାଣିବା ଗାଁରେ କ'ଣ ହୋଇଛି ବିକାଶ ଓ କ'ଣ ରହିଛି ସମସ୍ୟା।
ଗ୍ରାମର କଳା, ସଂସ୍କୃତି, ଐତିହ୍ୟ ସହିତ ଯୋଡ଼ି ହୋଇ ରହିଛି ଗାଁର ପରିଚୟ। ସେହି କଳା, ସଂସ୍କୃତି, ଐତିହ୍ୟକୁ ଲୋକଲୋଚନକୁ ଆଣିବା ପାଇଁ କଳିଙ୍ଗ ଟିଭିର ନିଆରା କାର୍ଯ୍ୟକ୍ରମ ମୋ ଗାଁ କଥାରେ ଆଜି ଦେଖିବା ଛତ୍ରପୁର ବ୍ଲକ ଅନ୍ତର୍ଗତ ପୋଟଲାମପୁର ପଞ୍ଚାୟତର ମୁନିଷପେଣ୍ଠ ଗ୍ରାମ। ତେବେ ଗ୍ରାମରେ କ'ଣ ରହିଛି ସୁବିଧା ଆଉ କ'ଣ ଅଛି ସମସ୍ୟା, ଆସନ୍ତୁ ଦେଖିବା ଆଜିର ଏ ସେଗମେଣ୍ଟରେ।
ଗଞ୍ଜାମ ଜିଲ୍ଲା ସଦର ମହକୁମା ଛତ୍ରପୁରଠାରୁ ତାରାତାରିଣୀ ଯିବା ରାସ୍ତାରେ ପଡ଼େ ପୋଟଲାମପୁର ପଞ୍ଚାୟତର ମୁନିଷିପେଣ୍ଠ ଗାଁ। ଏହି ଗାଁରେ ରୁହନ୍ତି 700 ପରିବାର। ଜନସଂଖ୍ୟା ମୋଟ 4000 ରହିଥିବା ବେଳେ ପୁରୁଷଙ୍କ ସଂଖ୍ୟା 2000 ଆଉ ମହିଳାଙ୍କ ସଂଖ୍ୟା 1500 ଅଛି। ଏଠାରେ ରହିଛି ପଞ୍ଚାୟତ କାର୍ଯ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗାଁର କୋଠ ଘର ରହିଛି, ଅଙ୍ଗନବାଡ଼ି କେନ୍ଦ୍ର, ପୋଷ୍ଟ ଅଫିସ, ମନ୍ଦିର, ଗୋଷ୍ଠୀ ଚିକିତ୍ସା କେନ୍ଦ୍ର, ବ୍ୟାଙ୍କ ଓ ଏଟିଏମ୍ ମଧ୍ୟ ରହିଛି। ପିଇବା ପାଣି ପାଇଁ ଗାଁରେ ପାଣି ଟାଙ୍କି ନିର୍ମାଣ ହୋଇଛି। ନଳକୂପ ଏବଂ ଷ୍ଟାଣ୍ଡପୋଷ୍ଟ ସୁବିଧା ରହିଛି। ପ୍ରାୟ 500 ବର୍ଷ ପୁରୁଣା ଏହି ଗାଁଟି କଳା, ସଂସ୍କୃତି ଓ ଐତିହ୍ୟରେ ପରିପୂର୍ଣ୍ଣ। ପ୍ରତିଦିନ ନାମ ସଂକୀର୍ତ୍ତନରେ ଗାଁରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୁଏ। କଂସାରୀ ଗଣ୍ଡ ନଦୀ ପାର୍ଶ୍ୱରେ ଅବସ୍ଥିତ ଏହି ଗାଁରେ ବ୍ରିଟିଶ ଶାସନ କାଳରୁ ଗୁମାସ୍ତାମାନେ ବସବାସ କରି ବ୍ୟବସାୟ କରିଆସୁଥିଲେ। ଗୁମାସ୍ତାର ଅର୍ଥ ମୁନିଷି, ତେଣୁ ଗାଁକୁ ମୁନିଷି ପେଣ୍ଠ ନାମରେ ନାମିତ କରାଯାଇଛି। ଏଠାକାର ଅଧିକାଂଶ ଲୋକ ବ୍ୟବସାୟ କରି ପରିବାର ପୋଷିଥାନ୍ତି।
ଏ ଗାଁର କଳା, ସଂସ୍କୃତି, ଭାଇଚାରା ସବୁରେ ଆପଣ ଦେଖିବେ ଠିକ୍ ଅଛି। ଏଇଠି ଆମର 23 ପ୍ରକାର ଜାତି ଅଛି, ମାନେ ବ୍ରାହ୍ମଣଠୁ ଆରମ୍ଭ କରିକିରି ହରିଜନ ପର୍ଯ୍ୟନ୍ତ ଗୋଟେ 23 24 ଖଣ୍ଡ ଜାତି ଅଛନ୍ତି। ସମସ୍ତେ ଆମେ ଭାଇଚାରାରେ ଚଳୁଛୁ, ସେମିତି କୌଣସି ଭେଦଭାବ ଆମ ପାଖରେ ନାହିଁ। ଗାଁର ପ୍ରତି 12 ବର୍ଷ ଥରେ ଆମର ଯାତ୍ରା, ମା ଶୀତଳାଙ୍କର ଠାକୁରାଣୀ ଯାତ୍ରା ହେଉଛି।
ପ୍ରତି 12 ବର୍ଷ ଥରେ ଆମର ଏଠି ଯାତ୍ରା, ଠାକୁରାଣୀଙ୍କର ଯାତ୍ରା ହୁଏ। ଯାତ୍ରା ହେଲେ ଖାଲି ଆମ ଗାଁ ପଞ୍ଚାୟତ ତ ନାହିଁ, ପ୍ରାୟ 40-50 ଖଣ୍ଡ ଗାଁ ଲୋକଙ୍କର ଏଠି ସମାଗମ ହୁଏ। ଭାରି ଧୁମଧାମରେ ଯାତ୍ରା ହୁଏ। ଏହା ବ୍ୟତୀତ ଗାଁର ଅନ୍ୟାନ୍ୟ ମଧ୍ୟ ଶିବ ମନ୍ଦିର ଅଛି, ସେଇଠି ମଧ୍ୟ ଯାତ୍ରା ହୁଏ। ଆଉ କୃଷ୍ଣ ମନ୍ଦିର ଅଛି, ସେଇଠି ମଧ୍ୟ ପ୍ରତିବର୍ଷ ଯାତ୍ରା ହୁଏ।
ବହୁତ ଦିନ ହେଲା ଆମ ଏଠି ବ୍ୟବସାୟ ଚାଲିଛି। ଆଉ ବ୍ୟବସାୟରେ ଆମର ଯାହା ବି ଏଠି ଲୋକମାନେ ଆସୁଛନ୍ତି, ସମସ୍ତେ ଭଲ ଭାବରେ ଯାହା ଜିନିଷପତ୍ର ନେବା ଆଣିବା କରିକି ଭଲ ଭାବରେ ଅଛନ୍ତି। ଏବଂ ଆମର ଏଠି ମୁଖ୍ୟ ଲୋକ ହେଲା ଆମର ଏ ଗାଁର ମୁନିଷ ପେଣ୍ଠ। ଯେହେତୁ ମୁନିଷ ପେଣ୍ଠ ପ୍ରତ୍ୟେକ ଆମ ଏରିଆରୁ ଆଦାୟ କରି 50 ଖଣ୍ଡ ଲୋକ ଆମର ଏ ଗାଁକୁ ଆସନ୍ତି ଜିନିଷ କିଣିବା ପାଇଁ। ଆଉ ଆମ ଗାଁର ସବୁ ସୁବିଧା ଅଛି।
ମୁନିଷିପେଣ୍ଠ ଗାଁରେ 23ଟି ଜାତିର ଲୋକ ବସବାସ କରୁଛନ୍ତି। ସଭିଙ୍କ ମଧ୍ୟରେ ଭାଇଚାରା ରହିଛି। ବର୍ଷକୁ ଥରେ ଗାଁର ଆରାଧ୍ୟ ଦେବୀ ମା ଶୀତଳା ଠାକୁରାଣୀଙ୍କ ଯାତ୍ରା ଧୁମଧାମରେ ଅନୁଷ୍ଠିତ ହୁଏ। ଦୋଳ ପୂର୍ଣ୍ଣିମା, ଠାକୁରାଣୀଙ୍କ ଯାତ୍ରା, ରଥଯାତ୍ରା, କାର୍ତ୍ତିକ ପୂର୍ଣ୍ଣିମା, କୋଠିଶାଳ ଯାତ୍ରା ଆଉ ମହାବିଷୁବ ସଂକ୍ରାନ୍ତି ବେଶ ଆଡ଼ମ୍ବରର ସହିତ ପାଳନ କରିଥାନ୍ତି ଏଠାକାର ଲୋକ। ଗାଁରେ ରହିଛି ପ୍ରାୟ 21ଟି ଏସ୍ଏଚ୍ଜି ଗ୍ରୁପ୍। ମେସିନ୍ରେ ଚାଉଳ, ଗହମ ପେଡ଼ିବା ସହିତ ଲେଡିଜ୍ କର୍ଣ୍ଣର କରି ବେଶ ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା। ମୁନିଷିପେଣ୍ଠ ଗାଁରେ ବିକାଶ ପହଞ୍ଚିଥିଲେ ବି କିଛି କିଛି ସମସ୍ୟା ମଧ୍ୟ ରହିଛି। ଗାଁରେ ଏକ ଖେଳ ପଡ଼ିଆ ନଥିବାରୁ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେହିଭଳି ଗାଁ ପାର୍ଶ୍ୱରେ ଥିବା କଂସାରୀ ଗଣ୍ଡରେ ଆନିକଟ ନିର୍ମାଣ ହୋଇନଥିବାରୁ ଆଗାମୀ ଦିନରେ ଗାଁଟି ନଦୀ ଗର୍ଭରେ ଲୀନ ହୋଇଯିବାର ଭୟ ରହିଛି। ତେଣୁ ଏଠାରେ ତୁରନ୍ତ ଆନିକଟ ନିର୍ମାଣ ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଏଇଠି ଆମର 5ଟା ଗାଁ ଅଛି, ଟୋଟାଲ 106ଟା ଏସ୍ଏଚ୍ଜି ଅଛି। ସେଥି ଭିତରୁ ମୁନିଷ ପେଣ୍ଠ ଗ୍ରାମ ଗୋଟେ ଅଛି, ସେଠି 21ଟା ଏସ୍ଏଚ୍ଜି ଅଛନ୍ତି। ଆଉ 21ଟା ଏସ୍ଏଚ୍ଜିରେ ଆମର 210 ମା ଖଣ୍ଡେ ଅଛନ୍ତି। ମାନେ ଆଗ ଜମାନାରେ ମା ମାନେ ବାହାରୁ ଯେଉଁ ବାହାରି ପାରୁନଥିଲେ, ବର୍ତ୍ତମାନ ବାହାରୁ ବାହାରିକି ବିଭିନ୍ନ କାମ କରିକିରି ନିଜ ପରିବାର ପ୍ରତିପୋଷଣ କରିକି ଯେଉଁ ଡେଭଲପ୍ ହେଇଛନ୍ତି, ସେଥିପାଇଁ ମୁଁ ଆମ ରାଜ୍ୟ ସରକାରକୁ ବହୁତ ଧନ୍ୟବାଦ ଜଣାଉଛି।
ପିଲାମାନଙ୍କର ବହୁତ ଇଣ୍ଟରେଷ୍ଟିଂ, ବହୁତ ଆଗ୍ରହ ଅଛି, କିନ୍ତୁ ସେମାନେ କିଛି ସରକାର କିଛି ଗୋଟେ ଫିଲ୍ଡ ବୋଲି କିଛି ଯୋଗାଇ ନାହାନ୍ତି, କିଛି ମାନେ ସୁବିଧା ନାହିଁ, ସେମାନେ କିଛି କରିପାରୁନାହାନ୍ତି, ପଛୁଆ। ଯଦି ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯଦି କିଛି ଖେଳ ପାଇଁ କିଛି ଗୋଟେ ସାହାଯ୍ୟ କରିବେ, ପିଲାମାନେ ବହୁତ ଉପକୃତ ହେବେ।
ଆମର ନଦୀବନ୍ଧ ଯେଉଁ ଖାଇଯାଉଛି ତାକୁ ଆନଗାଟ କରିବା ପାଇଁ ଦାବି ରଖିଛୁ ସରକାରଙ୍କ ପାଖରେ। ଆମର ପ୍ରିୟ ବିଧାୟକଙ୍କ ଜରିଆରେ ସରକାରଙ୍କୁ ଜଣେଇଛୁ, ପ୍ରଥମ ଦାବି। ଏବଂ ଦ୍ୱିତୀୟ ଦାବି, ଆମର ମିନି ଷ୍ଟାଡ଼ିୟମ୍ କରିବା ପାଇଁ ଆମେ ଲିଖିତ ଆକାରରେ ଦେଇଛୁ।
ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା କରିଛନ୍ତି। ସେହି ଯୋଜନା ଗୁଡ଼ିକ ଗ୍ରାମରେ ପ୍ରତିଫଳିତ ହୋଇଛି, ହେଲେ ଗ୍ରାମରେ ରହିଯାଇଛି କିଛି ସମସ୍ୟା। କଂସାରୀଗଣ୍ଡ ନିକଟରେ ଆନିକଟ ନିର୍ମାଣ ନ କରାଗଲେ ଗ୍ରାମଟି ପାଣିରେ ଭାସିଯିବାର ସମ୍ଭାବନା ରହିଛି। ସେହିପରି ଯୁବପିଢ଼ିଙ୍କ କ୍ରୀଡ଼ା କ୍ଷେତ୍ରର ବିକାଶ ପାଇଁ ଗ୍ରାମରେ ଏକ ଖେଳ ପଡ଼ିଆର ଆବଶ୍ୟକତା ରହିଛି। ଏ ଦୁଇଟି ଆବଶ୍ୟକତାକୁ ସରକାର ପୂରଣ କଲେ ଗ୍ରାମଟି ଏକ ଆଦର୍ଶ ଗ୍ରାମରେ ପରିଣତ ହୋଇପାରିବ ବୋଲି ଗ୍ରାମବାସୀମାନେ କହିଛନ୍ତି। ଛତ୍ରପୁର ବ୍ଲକ ଅନ୍ତର୍ଗତ ମୁନିସପେଣ୍ଠ ଗ୍ରାମରୁ ସନ୍ତୋଷ କୁମାର ସାହୁ, କଳିଙ୍ଗ ଟିଭି।
ତେବେ ସମସ୍ୟାର ସମାଧାନ ନେଇ କ'ଣ କହୁଛନ୍ତି ଛତ୍ରପୁର ବିଡିଓ, ଆସନ୍ତୁ ଶୁଣିବା।
ତାଙ୍କର ଖେଳ ପଡ଼ିଆ ପାଇଁ ଯେଉଁ ଦାବି ଅଛି ସେଟାକୁ ଆମେ ସରକାରଙ୍କ ନିକଟକୁ ତାଙ୍କର ଯେଉଁ ଦାବି ଅଛି ତାକୁ ପଠାଇଦେବୁ। ତାର ଆପ୍ରୁଭାଲ୍ ଆସିଲେ ଖେଳ ପଡ଼ିଆ ଯଥା ସମୟରେ ହେବ। ଆଉ ଯେଉଁ ତାଙ୍କର ଆନିକଟ ପାଇଁ କହୁଛନ୍ତି, ଆମେ କନସର୍ନ ଡିପାର୍ଟମେଣ୍ଟ ସହିତ କଥା ହୋଇ ଯାହା ପଦକ୍ଷେପ ନେବା କଥା ତାକୁ ନେଇ ତୁରନ୍ତ ତାର ସମସ୍ୟାର କେମିତି ସମାଧାନ ହୋଇପାରିବ ସେ ବିଷୟରେ ଚେଷ୍ଟା କରିବୁ।